କେଜରିୱାଲ ଆଜି ଆରେଷ୍ଟ ହେଇଗଲେ ନରେନ୍ଦ୍ର ମୋଦି ମନକୁ ବିଦା ହେଇଯିବ, କଷ୍ଟ ହେବନି ଯିବା ପାଇଁ। ଭାରତ ଜନସାଧାରଣ ଗୋଟା କେଜରିୱାଲ ଭଳିଆ ଗୋଟା ଦିଲ୍ଲୀର ଚିଫ୍ ମିନିଷ୍ଟର, ଜଣେ ଲର୍ଣ୍ଣେଡ୍ ଚିଫ୍ ମିନିଷ୍ଟର, ଜଣେ ଅନେଷ୍ଟ ଚିଫ୍ ମିନିଷ୍ଟର, ତାକୁ ଇଡି ଜରିଆରେ ଯଦି ଆଜି ନରେନ୍ଦ୍ର ମୋଦି ଆରେଷ୍ଟ କରେ, ସାରା ଭାରତରେ ଭୋଟ ସବୁ ପଳାଇବ ଅପୋଜିସନକୁ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର।
ସେ କିନ୍ତୁ କହିଛନ୍ତି ଇଡିରେ ହାଜର ହେବେନି ବୋଲି।
ରହିପାରେ। ଆଉ ବାରମ୍ବାର ଗୋଟେ ଚିଫ୍ ମିନିଷ୍ଟରକୁ ତମେ ଡାକିବ, ଯେମିତି ସୋନିଆ ଗାନ୍ଧୀକି ଡାକିଲ 65 ଘଣ୍ଟା, ଆକୁ ଡାକିଲ ରାହୁଲ ଗାନ୍ଧୀକି 92 ଘଣ୍ଟା, ଗୋଟେ କ'ଣ ଚାଲିଥିବ? ଗୋଟେ ଚିଫ୍ ମିନିଷ୍ଟର ଲୋକଙ୍କ ସେବା କରିବ ନା ଖାଲି ତମ ଇଡି ଆଟେଣ୍ଡ କରିବ?
ପୂର୍ବରୁ ଦେଖିବା 7 ଥର ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ନୋଟିସ୍ ଦିଆଯାଇଥିଲା, ସେ ବି ପହଞ୍ଚି ନଥିଲେ।
କାହିଁକି ଏ ଭଳିଆ ଇଡି ଦଉଛି ମୁଁ ଜାଣିପାରୁନି। ବାରମ୍ବାର ଗୋଟେ ଚିଫ୍ ମିନିଷ୍ଟରକୁ ଅତି ଅନ୍ୟାୟ ହେଉଛି ନୋଟିସ୍ ଦେବା, ଝାଡ଼ଖଣ୍ଡ ଚିଫ୍ ମିନିଷ୍ଟରକୁ ବାରମ୍ବାର ଡାକିବା, ବାରମ୍ବାର ହଇରାଣ କରିବା। ସେ ବିକେଳରେ କହିଲାଣି ମୋ ସ୍ତ୍ରୀକି ମୁଁ ଚିଫ୍ ମିନିଷ୍ଟର କରିଦେବି, ପରଦିନଠୁ ଡିସାଇଡ଼୍ କରିଛି। ଇଆଡ଼େ କେଜରିୱାଲାକୁ ଯେଉଁ ଭଳିଆ ହଇରାଣ କରାଗଲାଣି, ତାମାନେ ଅପୋଜିସନ୍ ଆଉ ରହିବନି, ବିରୋଧୀ ଦଳ ରହିବନି, କେବଳ ପଦ୍ମଫୁଲ ରହିବ। ବିଲକୁଲ ତମ ପାଖୁଡ଼ା କେଶୁରା ସବୁ ଛିଣ୍ଡେଇ ଦେବୁ, ସମୟକୁ ଅପେକ୍ଷା କର 2024।
ଦଳ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଯେ ମହିଳା କାର୍ଡ ଖେଳିବେ ଓଡ଼ିଶାରେ ତ।
ଓଡ଼ିଶାରେ କିଛି କାମ ଦେବନି ଆଉ। ନବୀନ ପଟ୍ଟନାୟକ ଗନ୍, ଖାଲି ପୋଷ୍ଟର ମରା ହେଉଛି, ଚାରିଆଡ଼େ ତା ଫଟୋ ମରା ହେଉଛି।
ମହିଳା ସଂଖ୍ୟା ବହୁତ ହେଇଗଲେଣି।
କିଛି ମହିଳା ଆମ ଆଡ଼େ ବହରା, କଂଗ୍ରେସ ଆଡ଼େ ମହିଳା ସବୁ ରେଡ଼ି ହେଇକି ରହିଲେଣି। ପିଠା ନାଁରେ ପଇସା ନେବେ ତାଙ୍କଠୁ, ଗୋଷ୍ଠୀ ନାଁରେ ପଇସା ନେବେ ତାଙ୍କଠୁ, ସାଇକେଲ ନେବେ ତାଙ୍କଠୁ, ସବୁ ନେବେ ତାଙ୍କଠୁ, ଭୋଟ ଦେବେ ଆମକୁ। ମହିଳାମାନେ ଡିସାଇଡ଼୍ କରିଦେଇଛନ୍ତି କାଳିଆ ଯୋଜନାରେ ହତାଶ ଓଡ଼ିଶାର ଜନସାଧାରଣ।
ବାବୁ, ଆଗାମୀ ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତ ଥିଲା ବେଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଆମ୍ ଆଦମୀ ପାର୍ଟିର ଭଗବନ୍ତ ମାନ ଓଡ଼ିଶା ଆସିଛନ୍ତି, ଆମ୍ ଆଦମୀ ପାର୍ଟି ବଳ ଗୋଟାଉଛି, କ'ଣ କହିବେ?
କିଛି ଏଠି କେହି କାମ ଦେବେନି ଆଉ। ଏଠି କଂଗ୍ରେସ, ନେକ୍ସଟ ବିଜେଡ଼ି, ଥାର୍ଡ ବିଜେପି। ଏଠି ଆଉ ଓଡ଼ିଶାରେ ତିନି ଦଳ ବ୍ୟତୀତ ଦଳ ନାହିଁ। ଇଏ ଡିସାଇଡେଡ଼। ଓଡ଼ିଶାର ଜନସାଧାରଣ କଂଗ୍ରେସକୁ ଏଥର ଫାଷ୍ଟ ଭୋଟ ଦେବେ, ମନ୍ତ୍ରିମଣ୍ଡଳ କରାଇବେ, ବିରୋଧୀ ଦଳ ବସାଇବେ ବିଜେପିକି ଏବଂ ବିଜେଡ଼ିକି, ଆଉ ଥାର୍ଡ଼ରେ ବିଜେପିକି ଭୋଟ ଦେଇ ତାଙ୍କୁ ତୃତୀୟ ସ୍ଥାନରେ ରଖିବେ।